ରାସ୍ତା ମଝିରେ ବୁଲିଲା ଟାଙ୍ଗିଆ। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ହେଉଛି ଆମ ସଭ୍ୟ ସମାଜର ଅଦେଖା ଚେହେରା। ଜଣେ ଯୁବକ ବିନା କୌଣସି ଭୟରେ ରାସ୍ତା ମଝିରେ ଟାଙ୍ଗିଆ ବୁଲାଇବାରେ ଦେଖିବାକୁ ମିଳିଛି। ଏପରିକି ଲୋକଙ୍କୁ ମାରିବାକୁ ବି ଉଦ୍ୟମ କରିଥିଲା ଉଦ୍ଧତ ଯୁବକ ଜଣକ। ଯୁବକଙ୍କ ପରିଚୟ ସ୍ୱରୂପ ସାହୁ ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ବେହେରା ସାହିରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ରିପୋର୍ଟ ଅନୁଯାୟୀ, ନିଜ ଘର ସାମ୍ନାରେ ଡ୍ରେନ୍ ସଫା କାର୍ଯ୍ୟକୁ ବିରୋଧ କରି ସ୍ୱରୂପ ଏପରି କାଣ୍ଡ ଘଟାଇଥିଲା। ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗରୁ ରକ୍ଷା ପାଇବାକୁ ତଥା ଡ୍ରେନ୍ ସଫା କରିବା ପାଇଁ ପ୍ରଶାସନ ତରଫରୁ ଆର୍ଥିକ ସହାୟତା ଦିଆଯାଇଥିଲା। ସେଥିପାଇଁ ଡ୍ରେନ୍ ସଫା କରିବାକୁ ଅଣ୍ଟା ଭିଡ଼ିଥିଲା ମହିଳା ସଂଘ। ହେଲେ ଏହି ଯୁବକ ଜଣକ ନିଜ ଘର ସାମ୍ନାରେ ଡ୍ରେନ୍ ସଫା କାମକୁ ବିରୋଧ କରି ମହିଳାଙ୍କୁ ମାରିବା ଲାଗି ଟାଙ୍ଗିଆ ଧରି ଗୋଡ଼ାଇବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲା। ଫଳରେ ଡ୍ରେନ୍ ସଫା କାମ ଅଧାରେ ଅଟକି ରହିଥିଲା। ଘଟଣାଟି ଗତକାଲି ଘଟିଥିଲା ବେଳେ ରାତିରେ 50ରୁ ଅଧିକ ପୁରୁଷ ଓ ମହିଳା ସ୍ୱରୂପ ସାହୁକୁ ଗିରଫ କରିବା ଲାଗି ଛେଣ୍ଡିପଦା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।